କେତେ ବଡ଼ଟା ଦେଖା ଦେଖୁନୁ। ହଁ, ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମାନେ ଆଜି ଆମେ ବହୁତ ଦିନ ପରେ ଦି ଭାଇ ଡ୍ୟୁଟି ଯାଇକି ରିଟର୍ନ କରୁଛୁ ଆଉ ଥରେ ଗାଡ଼ିରେ। ଆପଣ ଦେଖାଉଥିବେ, ଛୋଟ ମୁଁ ଆଜି ଯାଇଥିଲୁ ଡ୍ୟୁଟି, ଏବେ ଡ୍ୟୁଟିରୁ ରିଟର୍ନ। ଭୋକ ଲାଗିଲାଣି, ଘରେ ଯାଇ ଖାଇବା। ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା, ଆଗକୁ କେମିତି ବଢ଼ିବ କ'ଣ ହବ ତା ଆମେ ଜାଣିନୁ, କିନ୍ତୁ ଆମେ ବଢ଼େଇ ନେଇ ଚାଲିଛୁ।
ଚାଲିବ, ଚାଲିছে, ଚାଲିବ ବି।
ସକାଳୁ କ'ଣ ଦେଇଥିଲେ ଭାଉଜ? କ'ଣ ଦେଇଥିଲେ ବନେଇ ଖାଇବାକୁ?
ରୁଟି ଦେଇଥିଲେ, ଅଣ୍ଡା ଆଳୁ ଭଜା।
ଆଚ୍ଛା। ଆଚ୍ଛା,
ମାନେ ଅଣ୍ଡା ଭଜା ଅଲଗା, ଆଳୁ ଭଜା ଅଲଗା, କିନ୍ତୁ ଏଟା ହଉଛି ଅଣ୍ଡା ଆଳୁ ଭଜା।
ହଁ, ଅଣ୍ଡା ଆଳୁ ଭଜା ମିକ୍ସ କରି ଦେଇଥିଲେ। ବାକି ଏଇଟା ଆଉ କେତେ ଦିନ ଚାଲିବ ରେ?
କୋଉଟା ଆଉ ଆଜି କି ଆଉ 2-3 ଦିନ।
ଆଉ 2-3 ଦିନ। ଆଉ ଏ ସିଫ୍ଟ ତାପରେ ସରିଲା, ତାପରେ ତ ଭାଉଜ ପଳେଇବେ ଯେତେବେଳେ କୋଉଠିକି
ପୁରୀ।
ଚାକିରି କି ଭାଉଜ ଯେତେବେଳେ ଚାକିରି ପଳେଇବେ, ଆଉ ଅଣ୍ଡା ଆଳୁ କିଏ ଦବ?
ଚାକିରିକୁ।
ଆମର କଣ ଚାଲିବ ତାପରେ କହିଲୁ?
ପଖାଳ।
ପଖାଳ ଭାତ ଚାଲିବ ଆମର ସକାଳୁ,
ପଖାଳ ଭାତକୁ ଆଳୁ ବାଇଗଣ ଟମାଟର ପୋଡା।
ଦଳା ପୋଡା ଦଳା, ବାସ୍, ଆଉ କିଛି ନାହିଁ, ସେତିକି ଟୋଟାଲେ। ପଖାଳ ଭାତ ମାଟଟେ ହବ। ପ୍ଲାଣ୍ଟରେ ଆସିକି ଆଳୁ ଫାଳୁ ଟିକେ, ଟମାଟର ଫମାଟର ଟିକେ ଦଳି ଦବୁ, ବାଇଗଣ ଫାଇଗଣ ଦଳି ଦେଇ ଖାଇଦବୁ ଆମେ। ବୋଉ ବି ହାଲକା, ଆମର ବି ପେଟ ପୁରିଲା, ଚାଲ ଠିକ ଟାଇମ।
ଠିକ ଟାଇମରେ ବି ଖିଆ ହେଲା।
ସାଙ୍ଗମାନେ, ଆଉ ଗୋଲେ ଛକ ପାଖରୁ ଆମେ ଆମର ଆଉ ଜଣେ ଭାଇଙ୍କୁ ପିକ୍ କଲୁ। ଭାଇ ହେଲେ ଆମର ପ୍ରଫୁଲ୍ଲ ବାବୁ। ଆଉ ଗୋଟେ ମିଶିକି ଯାଉଛୁ। ଆମେ ଆକ୍ଚୁଆଲି ଡ୍ୟୁଟିରୁ ରିଟର୍ନ କରୁଛୁ, କିନ୍ତୁ ଏଇ ରିଟର୍ନ ଟାଇମରେ, ଏଇ ଟାଇମରେ ଆମେ ଭାବିଲୁ ଟିକେ ଏଇଠି ଆମ ଟାଟା ସୋରୁମ୍ ଟିକେ ଯାଇକି ଆସିବୁ। ଆମର ଯୋଉ ଟାଟା କର୍ଭ ଗାଡ଼ି ଗୋଟେ ଆସିଛି, ସେ ଗାଡ଼ି ତାଙ୍କୁ ବି ପସନ୍ଦ, ମନୋଜକୁ ବି ପସନ୍ଦ। ମୁଁ କହିଲି ଟିକେ ଦେଖିଦେଇ ପଳେଇ ଆସିବା। ଗାଡ଼ିଟା ଆସିଯାଇଛି, ଏବେ ଆମେ ଯିବା ଟିକେ ଦେଖିଦେଇ ଆସିବା, କାଳେ ମନକୁ ଯିବ। ଆମେ ସେଟା ଦେଖିବା, ସେ ଗାଡ଼ିଟା ଦେଖିବା। ତାପରେ ଆଉ ଗୋଟେ ଗାଡ଼ି ବି ଆମର ଦେଖିବାର ଅଛି। ତା ଦେହରୁ ଗୋଟେ ଗାଡ଼ି ଫାଇନାଲ ହବ ଆଗକୁ, କାହିଁକିନା ଆମେ ଏଇ ଯୋଉ ଗାଡ଼ିଟା ନେଇକି ଯାଉଛୁ, ଏଇଟା ଆମର ଡ୍ୟୁଟି ଫ୍ୟୁଟି ପାଇଁ ଆଉ ଘରୋଇ କାରବାର ପାଇଁ ଆମକୁ ଆଉ ଗୋଟେ ଗାଡ଼ି ଦରକାର। ହଉନି ଗୋଟେ ଗାଡ଼ି।
ଗୋଟେ ଡ୍ରେସ୍ କିଣିଲା ବେଳକୁ ଦି ତିନିଟା ଦୋକାନ ବୁଲିକି କିଣୁଛ, ଆଉ ଗୋଟେ ଗାଡି କିଣିବ କଣ ଗୋଟିଏ ଗାଡି ଖାଲି ଦେଖିଦେଇକି କିଣିଦବ?
ହଁ। ହଁ, ଏ ଗାଡ଼ି ଏଇକ୍ଷଣା କିଣା କିଣି କଥା ଅଲଗା, ଆଉ ଯାଉଛି ଟିକେ ଦେଖିବା ପାଇଁ।
ଦେଖିବ ନା ଫାଷ୍ଟ।
ଏଇପଟେ ପଶିଯିବା। ଏ ଯୋଉ ଲଙ୍ଗ ଡ୍ରାଇଭ୍ ଏବେ ତାଙ୍କୁ ନବା ଆଣିବା ଭଲ, ଲଙ୍ଗ ଡ୍ରାଇଭ୍ ଏଇ ଗାଡ଼ି ହଉନି। ଏ ଗାଡ଼ି ଟିକେ ଲମ୍ବାଳିଆ ଗାଡ଼ି, ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍, ଆଉ ଗାଡ଼ି ବି ପୁରୁଣା ହେଇଗଲାଣି। ଏ ଗାଡ଼ି ପାଖାପାଖି କେତେ ବର୍ଷ ହେଇଗଲାଣି? ଇଏ ହେଲା 2017ର ଗାଡ଼ି, 18, 19, 20, 21, 22, 23, 24।
17 ଗାଡି।
ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ଥିଲା ବାଲା ଟିକେ SUV ଟାଇପ୍ର ଗାଡ଼ି ଗୋଟେ ଆମେ ଭାବୁଛୁ ନେଇଯିବା, ଦେଖିବା କ'ଣ ହେଉଛି। ଆମେ ଚାଲ, ଆପଣମାନେ କମେଣ୍ଟ କରନ୍ତୁ କାହାକୁ କାହାକୁ କୋଉ କୋଉ ଗାଡ଼ି ପସନ୍ଦ ଅଛି।
ଆମେ ଭାବୁଛୁ କମେଣ୍ଟ କରନ୍ତୁ କଣ ନବା, କୋଉଟା ବେଟର ହବ।
କମେଣ୍ଟ କଲେ ଦେଖିବା କୋଉ ଗାଡ଼ି ଆମମାନଙ୍କ ପାଇଁ ଠିକ୍ ହେବ। 5 ସିଟର, ବେଶୀ ନାହିଁ, ଏତେ ଟଙ୍କା ନାହିଁ, କାହିଁକି ତା ଦେହରେ ପୁଣି ଗୋଟେ EMI ଯିବ, ଦୁନିଆ ଭଲ ମନ୍ଦ ଚାଲିବ। ତ ଗୋଟେ ମିଡ୍ ଭେରିଏଣ୍ଟର ଗୋଟେ SUV, ଗୋଟେ କାରର ନାଁ କୁହନ୍ତୁ ଯେମିତି ଆମେ ନେଇପାରିବା। ଆମେ ଆସିକି ପହଞ୍ଚିଗଲେ ଟାଟା ମୋଟର୍ସ। ଟାଟା କର୍ଭର ରେଡ୍ କଲରଟା ଅଛି, ମୋତେ ହ୍ୱାଇଟ୍ କଲରଟା ଟିକେ ଭଲ ଲାଗୁଥିଲା ଭିଡ଼ିଓରେ। ପ୍ରଫୁଲ୍ଲ ବାବୁ ଯିବେ ଆଗରେ ଦେଖିବେ। ହଁ, ଚାଲ, ଗାଡ଼ିଟା ଆସୁ। ମନୋଜ, ତୋ ଗାଡ଼ିଟା ଏପଟେ ଥୁଆ ହେଇଛି। ତ ଇଏ ହେଉଛି ଗାଡ଼ି। ଏଇଟା 18 ଇଞ୍ଚର ଟାୟାର ଅଛି, ଟିକେ ଚଉଡ଼ା ଟାୟାର, ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା ହେଭି, ଯୋଉଟା ଆମକୁ ଦରକାର। ଆଲୁଅ ହିଲ୍, ଏଇଟା କ'ଣ କଭର ବାଲା? ଏଇଟା ଯୋଉ ପ୍ଲାଷ୍ଟିକ କଭର ଲାଗିଛି।
ଏଇଟା ଆଲୁମିନିୟମ ଅଛି କଭର ତାପରେ।
ହଁ, କଭର ବି ଲାଗିଛି ତା ଦେହରେ ନା? ମୁଁ ଭାବୁଥିଲି ଏଇଟା ପୁରା ଲୁହାଟା ବୋଲି। ହଁ, ମୁଁ ଭାବୁଥିଲି ଏଇଟା ଟୋଟାଲ ପୁରା ଲୁହାଟା ବୋଲି, ହେଲେ ଏଇଟା କଭର ଅଛି ତାର ଡିଜାଇନଟା ନାଇଁ।
ହଁ, ଏଇଟା କଭର ଲାଗିଛି।
ସ୍ପେସ୍ ଅନୁସାରେ, ମାନେ ଲମ୍ବା ଅନୁସାରେ ଦେଖ, ଆମର ଆଗ ସିଟ୍ ଆଉ ପଛ ସିଟ୍ ଭିତରେ ଗ୍ୟାପ୍ କମେଇ ଦେଇଛି।
ହୁଁ। ସିଟ୍ଟା ପୁରା
ମତେ ଲାଗୁଛି ତାହେଲେ ଡାଲାଟା ବୋଧେ ବଡ କରିଦେଇଛି, ମାନେ ଡିକିଟା।
ଏଇଟା ପଛଟା ଅଧିକ ରଖିଛି।
ଆଉ ଡିକିଟା ଆପଣ 500 ଲିଟର ପାଇଯିବେ।
ସେଇଥିପାଇଁ ମୁଁ ସେଇଟା ଭାବୁଥିଲି।
ଟିକେ ଅଧିକ ଅଛି। ଏଟା ଖୋଲିଥିଲ କି ଏଇଟା ତମେ?
ନା, ଖୋଲିଦେବ କି?
ଖୋଲ ଦେଖିବା, ଖୋଲି ଆଉଥରେ ପକାଇଲ। ଏଇଟା ଟିକେ ଆଗ ପଛ ହଉଛି କାଇଁ? ରେଡ୍ କଲରଟା ରିଏଲରେ ଭଲ ଲାଗୁଛି, ଫଟୋରେ ମାନେ ଭିଡ଼ିଓରେ ଆମେ ଯୋଉ ଦେଖିଛନ୍ତି ଏତେ ଖାସ୍ ଲାଗେନି। ଆକ୍ଚୁଆଲି ଆମେ ଦେଖୁଥିଲୁ କଲ୍, ୟାକୁ ଦେଖିଦେଇକି ଆଉ ତାକୁ ନ ଦେଖି ୟାକୁ ଦେଖୁଛୁ ଏବେ। ଇଏ ଟିକେ ତା ଅପେକ୍ଷା ଇଏ ଆହୁରି ମସ୍କୁଲାର ଅଛି, ଆହୁରି ହେଭି ଅଛି। ବାପ, ଭୟଙ୍କର ଗାଡ଼ି ହ୍ୟାରିୟର। କେତେ ବଡ଼ଟା ଦେଖା ଦେଖୁନୁ। ହଁ, କେତେ ବଡ଼ ଗାଡ଼ିଟା, ଛିଡ଼ା ଟିକେ ଏଇଠି ତା ଆଗରେ। ଲୋ ବାପ,
ସାଇଡରେ ଛିଡ଼ା ଆଗରେ କଣ ସାଇଡରେ ଛିଡ଼ା।
କେତେ ଲମ୍ବା ଅଛି ଦେଖୁନ, ତା ଚକା ଗୁଡ଼ା ଦେଖିବ, କେତେ ବଡ଼ ବଡ଼ ଚକା, ଭୟଙ୍କର ହେଇଛି। ଆଉ ଚାଖେଣ୍ଡ ଚଉଡ଼ା ଅଛି। R18। Actually କ'ଣ କି 235 60 R18 ହେଲା ବେଳକୁ ମାନେ ଅଧିକ ଚଉଡ଼ା ହେଇଯାଉଛି। ସେଟା ବି R18 ଅଛି, କୋଉଟା କହିଲୁ ସେଟା, କିନ୍ତୁ ତା ଚକା କମ ଚଉଡ଼ା ଦେଖାଯାଉଛି, ୟା ଚକା ଅଧିକ ଚଉଡ଼ା ଦେଖାଯାଉଛି। ଆଉ ଭୟଙ୍କର ହେଇଛି ଗାଡ଼ି, ବୋବା ଖତରନାକ। ଚାଲ ଦେଖିଲେ ତ ଏମିତି ବସି ଦେଖୁଥିବା। ବାକି ଆମେ ଆଜି ଆସିଥିଲୁ ଖାଲି ଦେଖିବା ପାଇଁ। ଆଉ ମୁଁ ଇଏ ଗୋଟେ ଗାଡ଼ି ଦେଖିଲୁ, ଆଉ ଆମର ଦେଖିବାର ଅଛି ୟା ବରାବରରେ ଆଉ ସବୁ କୋଉ ଗାଡ଼ି ଅଛି ଏଇ ବଜେଟରେ? ଆମର କ୍ରେଟା ଅଛି, କିଆ ସେଲ୍ଟସ୍ ଅଛି, ହୋଣ୍ଡା ଏଲିଭେଟର ଅଛି, ଆଉ ଥାର୍ ନା ମହିନ୍ଦ୍ରା XUV 700, ସେଟା ହେଇଛି ବଡ଼ ଗାଡ଼ି ସବୁ ଅଛି।
କ୍ରେଟା ଅଛି, କିଆ ଅଛି, ଆଉ ଗୋଟେ ଯୋଉ ମହେନ୍ଦ୍ରାର କଣ ଗୋଟେ ଅଛି। ନା ଥାର ତ
ଦେଖିବା କ'ଣ ଗୋଟେ ଦେଖିବା, ଆଉ ତାପରେ ଦେଖିକି କେବେ କ'ଣ ହବ ଆପଣ ଜାଣିବେ। ବାକି ଆଜି ଆମେ ଆସିଥିଲୁ, ଏବେ ଆରମ୍ଭ ହେଲା। ମାନେ ଯେମିତି କୁହନ୍ତିନି ଗୋଟେ ପୁଅ ବାହାଘର କରିବା ପାଇଁ, ମୋ ଭାଇ ବାହାଘର କରିବା ପାଇଁ ଯୋଉ ଝିଅଟି ଆମର ଖୋଜା ଚାଲିବ ମାସେ, 2 ମାସେ, 6 ମାସେ, ବର୍ଷେ, କ'ଣ ସେମିତି କାର ବି ଗୋଟେ ଘରର ବହୁତ ବଡ଼ ସଦସ୍ୟ, ତ ତାକୁ ଖୋଜା ଚାଲିବ ବହେ ଦିନ। ଆଉ ଏଇଠି ହଉଛି ସୁଜୁକିର ସୋରୁମଟା ଅଛି। ଆଉ ସ୍ପେଶାଲ ସୁଜୁକିର ଏଇ ଯୋଉ ଗ୍ରାଣ୍ଡ ଭିଟାର ଗାଡ଼ିଟା ଟିକେ ହାଲକା ଫୁଲକା ଭଲ ଲାଗେ, କିନ୍ତୁ ସୁଜୁକି ବ୍ରାଣ୍ଡ ହିଁ ମତେ ଭଲ ଲାଗେନି, କାହିଁକିନା ଏଥିରେ ଟିକେ ସେଫ୍ଟି ରେଟିଂ ଟିକେ ବହୁତ କମ ଅଛି। ଗାଡ଼ି କିଣିବ ଗୋଟେ ହେଲା, ଗାଡ଼ି କିଣିବାର ଅଛି ତ ଗୋଟେ ହେଲା ଟାଟା, ଗୋଟେ ହେଲା ଟୟୋଟା, ଆଉ ଗୋଟେ ହେଲା ହ୍ୟୁଣ୍ଡାଇ। ଆ ଭିତରେ ଦେଖିବା କିଣ ସେଫ୍ଟି ରେଟିଂ, ବଡି ଯୋଉ ତାର ମସ୍କୁଲାର ବଡି, ସବୁ ଜିନିଷ ଭଲ ମିଳିବ। ଆଉ ଏଇ ଖୋଜାଖୋଜି ଭିତରେ ଯଦି ସକ୍ସେସ୍ ହେଇଗଲେ ଛୋଟୁ ଆଉ କ'ଣ ଆଉ ଏ ଗାଡ଼ି ଚଲେଇବ? ଏ ଗାଡ଼ି ଆମେ ଆମର ଚଲେଇବୁ, ଛୋଟୁ ତାର ସେ ଗାଡ଼ି ଆସିକି ଚଲେଇବ, ଆଉ ଆମେ ୟାକୁ ନେଇ ଡ୍ୟୁଟି ଯିବୁ। ଆଉ ନା କ'ଣ କହୁଛୁ ଭାଇ?
ସମସ୍ତେ ଚଲେଇବା।
ସମସ୍ତେ ତ ହଉ, ଠିକ ଅଛି। ଚାଲେ ଆମର ପ୍ରଫୁଲ୍ଲ ବାବୁ, ଆଉ ଖାଇବାକୁ ଦବନି କି?
ନା।
ଚାଲ,
ବୋଉ, ମୁଁ ଉଠିକି ଏତେ ରାତିରେ ବନେଇଦେଲି, ଦି ଜଣ ଆସିକି କହୁଛନ୍ତି ଭଜାଟା ଭଲ ହେଇଥିଲା।
ଭଲ ହେଇଥିଲା ତ,
ମାନେ ଭଲ ହେଇଥିଲା ମାନେ କେମିତି କହିଲ? ଅଲଗା ହୁଏରେ ଭଲ ହେଇ ନଥିଲା।
ବହୁତ ଭଲ। କିଏ ତମକୁ କିଏ କହିଛି ଭଲ ହେଇନଥିଲା? ବହୁତ ବଢିଆ ହେଇଥିଲା ଭଜା, ରୁଟି ଭଲ ହେଇଥିଲା, ଲୁଣ ପରଫେକ୍ଟ ହେଇଥିଲା, ଭଲସେ ସିଝିଥିଲା, ଅଣ୍ଡାଟା ଭଲସେ ସିଝିଥିଲା, ଲୁଣ ଠିକ ହେଇଥିଲା, ରାଗ ଠିକ ହେଇଥିଲା, ଖାଲି ଆଉ ଟିକେ ଓଦାଳିଆ ହେଇଥିଲେ ରୁଟିଟା ସାଙ୍ଗରେ ଖାଇବାକୁ ଭଲ ଲାଗିଥାନ୍ତା।
ମତେ କହୁଛନ୍ତି ଭାଉଜ ଭଜାଟା ବଢିଆ ହେଇଥିଲା, ସିଝିଥିଲା, ଲୁଣ ହେଇଥିଲା।
ଖାଲି ଟିକେ ଶୁଖିଲା ହେଇଗଲା, ନହେଲେ ଭାରି ଟେଷ୍ଟ ଥିଲା। ତମର ତ ପୁରା ଗର୍ବ ହେଇଗଲାଣି, ଆଉ ତମର ଇଗୋ ହେଇଗଲାଣି, ଆଉ ତମକୁ ଆଜି ଅନସବସ୍କ୍ରାଇବ କରିବି, ତମକୁ ଆଜି ଅନସବସ୍କ୍ରାଇବ କରିବି ମୁଁ, ତମକୁ ଆଜି ଅନସବସ୍କ୍ରାଇବ କରିବି, ତମକୁ ପଠେଇଦେବି ପୁରୀ, ଅନସବସ୍କ୍ରାଇବ କରିଦେବି।
ମତେ କରିବ।
ତୋର ଗର୍ବ ହେଇଯାଇଛି। ଇଏ ହଉଛି ମୋ ବୋଉ।
ନା।
ନା କଣ କହୁଛୁ? ଆଉ ବୋଉ କଣ କହିବୁ? ଆଜି ବୋଉ ସାଙ୍ଗରେ ଆମେ କଥା ହେବା। ଏତେ ଯୋଉ ତାଙ୍କ ବୋହୂ ଚାକିରି ଫାକିରି ପାଇଛନ୍ତି, ଏଠି ବାପା ବୋଉ ତାଙ୍କ ଭିତରେ କଣ ଡିସ୍କସନ ଚାଲିଛି ସେଇଟା ଆମେ ଆଜି କଥା ହବା।
ହବ।
ହବା ଲୋ ହବା।
ଯା ଧୋଇକି ବସ୍ତ୍ର।
ଚାଲ ଖାଇଦବା, ବହୁତ ଜୋର ଭୋକ ଲାଗିଲାଣି, ଏ ସିଫ୍ଟ କରିକି ଆଇଛି। ଆମର ଆସିଗଲା କୋବି ତରକାରୀ। ଏଇଟା ହଉଛି ସିଜିନ୍, ଏଇ ଟାଇମରେ ଭଲ ଟେଷ୍ଟ ଲାଗିବ।
ତାପରେ ତ ଗଦା ହେଇଯିବ।
ଏଇଟା କ'ଣ?
ଆମର ଗଦା ହୁଏନା, ଆମର ନଗେଇଦେନେ ଆଳୁ
ଏଇଟା
ଏଇଟା ହଉଛି ଜହ୍ନି
ଜହ୍ନି ଆଳୁ ବୋଇତାଳୁ ଯାହା ଥିଲା ସବୁ ମିଶେଇ ମିଶେଇ କରିଦିଏ।
ବୋଇତାଳୁ।
ଆଉ ଏଇଟା ସ୍ପେଶାଲ ଦଳାଟା। ଆଉ ଏଇଟା କ'ଣ?
ବିଡାଲି।
ବେଡାଲ ବେଡାଲ।
ବିରି ଡାଲି।
ଓ, ବିଡାଲି ଖାଇ ବନ୍ଦା ଛାଡ଼।
କିରେ, ତୋ ଡାଲି ବା ଏପଟରେ, ତୁ କଣ ତା ଡାଲି ଆଣି ଖାଇଦଉଛୁ?
ଓହୋ, ନା ନା, ସେ ମାନେ
ଲୋବାଟେ।
ସେ ଲକ୍ଷ୍ୟ କରୁନାହାନ୍ତି।
ମୁଁ ଏଠି ଦିଥର ଖାଇଥିଲି ହେଲା।
ପୁଅ କଣ ମନା କରେ ନଗଦ ଦେଇ ଆସିଥିଲେ ଯାଇଥାନ୍ତା ନା ଆଉ।
ଖାଇସାରି ଟିକେ ପଳେଇ ଆଇଲି।
ଟିକେ ଚାଲାବୁଲା କରିବା। ଆଉ ତା ମଝିରେ ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ ଆମର ରେଗୁଲାର ଭ୍ୟୁଅର, ମୁଁ ଏଇଠି ଚାଲିବି, ଏଇଠି ଟିକେ ଟିକେ ଟୁଙ୍କିବି। ସବୁ କହିବେ ଖାଇସାରିକି ଆସି ପୁଣି ଖାଉଛ ରାକ୍ଷସ। କ'ଣ କରିବା, ଚିକେନ ମଟନ ଖାଇଲେ ତ କହୁଛ ରାକ୍ଷସ, ସାଦା ଖାଇଲେ କହୁଛ ରାକ୍ଷସ। ତମେ ତମର କହୁଥା, ଆମକୁ ଯାହା ଭଲ ଲାଗେ ଆମେ କରିଥାଉ। ଆଉ ମୁଁ ଟିକେ ଅଭ୍ୟାସ ହେଲା ଖୋଜି ଖୋଜାକି ତା ଭିତରେ ଖୋଜିଲେ ଆହୁରି ବାହାରିବ। ହଇ।
ଏଇବା ଡିସ୍କସନ ଚାଲିଛି ଦୁଇ ଜଣ।
ମୋର ବିନା ଛୁଆ ବାହାରେ ଆମର ତ କିଛି ଔଷଧ ପଡୁନି। ଆଉ
ତମର ଗର୍ବ ହେଇଗଲାଣି, ତମ ଭାଉଜର ଚାକିରି ହେଇଛି ବୋଲି।
କ'ଣ ଗୋଟେ ନେଉଆ ନେଉଆ ମତେ ବାସିଲା, ଏଠି ଡିସ୍କସନ ହଉଥିଲା।
ଗଭର୍ଣ୍ଣମେଣ୍ଟ ଦେ, ଗଭର୍ଣ୍ଣମେଣ୍ଟ।
ପ୍ରବଳ ମିଛ।
ଗଗର ମିନିଟ୍ ଆମକୁ ଟିକେ ନେଉଆ ନେଉଆ ବାସୁଥିଲା।
ନାଇଁ,
ଆମେ ଏବେ ଖାଇକି ଉଠିଲୁ, ତମମାନଙ୍କୁ ଏଇ ଖୁଣା ଡିସ୍କସନ କରିବାର ଥିଲା।
ସେଇ ନେଉଆ କଥା ଏଇଟା।
ମାନେ ଏବେ ଟିକେ ଯାଉଛି ଛକକୁ, ଆପୁଟା ଆସିଛି ତାକୁ ଆଣିବାକୁ। ଆକ୍ଚୁଆଲି ତାର ଗୋଟେ ଚ୍ୟାନେଲ ବନେଇଛି ସିଏ। ତ ମୁଁ ଯାଇଥିଲି ଯେଉଁ ଭୁବନେଶ୍ୱର ସେଦିନ, ସେ ଚ୍ୟାନେଲଟେ ବନେଇଛି, କିନ୍ତୁ ସେଥିରେ ସେ ଭିଡ଼ିଓ ପୋଷ୍ଟ କରିନି। ତା ଚ୍ୟାନେଲର ସେଟିଂ ସେ ଜାଣିନି। ତ ମୋତେ କହୁଥିଲା ଫୋନ୍ କରି, ଭାଇ କେମିତି କ'ଣ କରିବି? ମୁଁ କହିଲି ଘରକୁ ପଳେଇଆ। ତାର ଆସିବାର ଥିଲା କୁଆଁର ପୁନେଇ ଘରକୁ। ମୁଁ କହିଲି ଘରକୁ ପଳେଇ ଆସେ, ଏକାଥରେ ବନେଇଦେବୁ। ଆଉ ତ ତା ସେ ପ୍ଲାନ୍ କରିଛି କି ଆଜି ଆସିବ, ଏବେ ଆସିଲାଣି, ତାକୁ ନେଇ ଆସିବି। ତାପରେ ତାଙ୍କ ଘରକୁ କୁଆଁର ପୁନେଇ ଯେଉଁ ଆସିବେ ତାଙ୍କ ସାଙ୍ଗେ ସେ ପଳେଇବ। ଆଉ ଚଲ ତାକୁ ଟିକେ ନେଇ ଆସିବା। ତ ଆସିକି ପହଞ୍ଚିଗଲା ଆମର ଆପୁଲୁ।
ଆପୁ
ଆପୁଲୁ ଆସିଲା ବା।
ବାପା କହିଲେ ସେଟା।
ହଁ,
ମୁଁ କହିଲି ଆପୁ ଆସିବ ହଁ, ବାପା ବି, ବାପା ଅଫିସ।
ବାପା ଡ୍ୟୁଟି। ଡ୍ୟୁଟି।
କ'ଣ କହିଲେ?
କହିଲେ ଆପୁ କେମିତି ଆସିବ? ଚାଲିକି। ହଁ, କହିକି କହିଥିଲା, ମନରେ ଅଛି ନା ଚାଲିକି ଆସିବ ବୋଲି, ସେଇଥିପାଇଁ ଚାଲିକି ଆସିବ।
ହଁ, ଚାଲିକି ଚାଲିକି ଆସିଲୁ ନା ଏତେ ବାଟରୁ?
ନା, ଏଇଠି ହେଇଥିଲେ ଚାଲିକି ପଳେଇ ଆସିଥାନ୍ତି।
କୁଆଁର ପୁନେଇ ହେଇନି, ଘର ଲୋକ ଆସିନାହାନ୍ତି, ତୁ ଆଗୁଆ ପଳେଇ ଆଇଛୁ। କ'ଣ ତୋ channel?
Shubhashree good life.
Subhashree good life. ହଁ, କ'ଣ ଆଣିଛୁ ଖାଇବାକୁ ମୋ ପାଇଁ?
ମୁଁ ଜାଣିନି, ମୁଁ କଣ ଆଣିବି?
କ'ଣ କିରେ
ବାପା ଟିକେ ଆଣିଛନ୍ତି।
ମାଉସୀ, ଆଣ୍ଟି କ'ଣ ଆଣିକି ଆଇଛି? ଦେଖିଆ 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 ଦେଖିଆ।
ଚକୋଲେଟ କୁରକୁରେ।
ଆପୁ ଆଣ୍ଟି କେତେ କ'ଣ ଆଣିକି ଆଇଛନ୍ତି। ଏଇଟା ତ ବୋଉ ଖାଇଦବ ରେ, ବୋଉର ତ ଏଗୁଡ଼ା ଫେଭରାଇଟ୍। ହେ ହେ, ମୁଁ ଟୋଟାଲ ଭୁଲି ଯାଇଛି। ମୁଁ ଖୋଲିଲିଣି, ମୁଁ ଭାବୁଛି ଗୋଟେ ଖାଇବି ଆଉ।
ଭୁଲି ଯାଇଛି ଗୋଟେ ଚକୋଲେଟ ବୋଲି ନିଅ।
ଟୋଟାଲ ମୁଁ ଭୁଲି ଯାଇଛି ମିଠା ଜିନିଷ ବୋଲି।
ହଁ, ତମରି ପାଇଁ ତ ଆସିଛି, ମତେ କଣ ଦେଖଉଛ?
ହଁ, ଟାଣ ନେ ଖାଇଦେ।
ମତେ ଯଦି ସେଇ ମଞ୍ଚରୁ ଗୋଟେ ଦବ ଖୁସି ହେବି।
ହଁ, ନଉନା, ନିଅ,
ବହୁତ ଖୁସି ହେଇଯା, ଆଉ ଗୋଟେ ନେଇଯାଅ।
ଅଧିକ ଅଛି, ଆଉ ଗୋଟେ ନେଇଯା ନେଇଯା ନେଇଯା। ଆଉ ଯାହା ରହିଲା କୁରକୁରେ ବୋଉର ତୋର ଖାଇଦବ, ବୋଉର ତ ଫେଭରାଇଟ୍ କୁରକୁରେ। ଆଉ ଚାଲିଛି କ'ଣ? ହଁ,
ନିମିକି ହଉଛି,
କି ନିମିକି?
ନିମିକି ସକାଳୁ
ଖାଇବା ନିମିକି।
ଏବେ ବନା ହଉଛି ବାପା ବୋଉଙ୍କର ସ୍ପେଶାଲ ଆଇଟମ୍, ଯୋଉଟା ପ୍ରାୟ ମଝିରେ ମଝିରେ ଘରେ ହୁଏ। କ'ଣ?
ନିମିକି
ଚା ନିମିକି।
ଚା
ଶୁଭଲକ୍ଷ୍ମୀ,
ଏରା ତମେ କେହି ଖାଇବନି।
ଚା ଟିକେ,
ଆଉ କିଏ ଖାଇବ?
ଚା ଟିକେ। ପୁରୁଣା କଥା ଓ ଯୋଉ ଝାଡ଼ା ହେଇଥିଲି ତମେ ଯୋଉ ଶୁଣିଥିଲ। ନିମିକି ଆଉ ଚା ଖାଇକି କ୍ଷୀର ଖାଇକି ସାଲାଇନ୍ ଲାଗିଯାଇଥିଲା।
ଏରା ତୁ ଖାଇବାକୁ ହେଇନି।
ହଁ, କ'ଣ ହେଇଛି, କ'ଣ କହୁଥିଲ?
ଏରା ତୁ ଖାଇବାକୁ ହେଇନାହିଁ।
ଆଉ କିଏ?
ତୋ ବୋଉ କହିକି କରିଛି, ତା ବୋହୂ ଯିବ ସ୍କୁଲକୁ, ନେଇକି ଯିବ, ତାର ସକାଳୁ ଗୋଟେ ଗୋଟେ ଖାଇକି ଯିବ।
ହଁ ହଁ, କ'ଣ ଏଇ କେତେଟା କରୁଛ? 8 10ଟା, ସେଇ ଗୋଟେ ଗୋଟେ ନେଇକି।
ଏ ଆହୁରି ଅଛି ବା।
ଓହୋ ହୋ ହୋ, କ'ଣ ବୋଉ ଆମର ନାହିଁ?
ହଁ, ଅଛି ନା, ଅଛି ଅଛି।
ହଁ, ବଢ଼ିଆ ଶାଢ଼ୀଟେ ପିନ୍ଧୁଛୁ, ନୂଆ ଶାଢ଼ୀଟେ। ଆଉ ଏପଟେ ଚାଲିଛି ଦେଖ ମାମୁଁ ଭଣଜାଙ୍କର କ୍ରିକେଟ ଖେଳ। ମୁଁ ବି ଯିବି ଏବେ, ସାମିଲ ହେବି।
ହଁ, ଝାରି ବାଜି ନାଇଁ ଚାରି ନା ହେଲେ ଗୋଡୁଆ ସେଇ ସାନ ବାପା।
କିଏ ରେ? ରହିଥା, ମୁଁ ବି ଯାଉଛି, ମୋ ଚପଲଟା ଦିଅ।
ଏ ଏତେ ଓଷାରେ କ'ଣ ଫୋପାଡୁଛୁ ଏଇଠି ଏ ପାଖରେ? ଚା ବନେଇଲ, ବସେଇଲ, ଆଉ ମିଠା ଦବ।
ତମର ଅମୁଲ ଚା ନା କ୍ଷୀର ଚା?
ଆପୁ ଦବ ମିଠା। ଆପୁ ସକ୍ସେସ୍ ହବାକୁ ଯାଉଛି ବହୁତ ଜଲ୍ଦି, ଚାକିରି ଖଣ୍ଡେ ପାଇଛି।
ଚାକିରି ଖଣ୍ଡେ ପାଇଛି।
ଟଙ୍କା 10-30 ହଜାର।
ଚାକିରି ଖଣ୍ଡେ ପାଇଛି।
କିଏ?
ଏଇ।
ତାଙ୍କ ଚାକିରି କଥା କହନା, ସିଏ ସେଇଦିନ କହିବେ ଯୋଉଦିନ ପରମାନେଣ୍ଟ ହବ। ଆଉ କ'ଣ ବୋଉ, ଚା ନିମିକି ଟିକେ ହବ?
ହଁ, ହବ।
ଆଉ ଜଲ୍ଦି ହଉ।
ମା, ବସେଇଦେମି ଟିକେ ଚା, ନିମିକି ଖାଇ ବସ।
ରେଡି ହେଇକି ତା ଗାଡ଼ି ଷ୍ଟାର୍ଟ କରି କ୍ଷୀର ଚା ପୁରା ଏକଦମ ମଲେଇ ବାଲା ଚା କରିକି ପୁରା ଅଂଶେ ଚା, ତା ଦେହରେ 5ଟା ଖଣ୍ଡେ ପକେଇବି ନିମିକି, ପୁରା ଉଡେଇ ଉଡେଇ ଖାଇବି, ତାପରେ ସାଲାଇନ୍ ଲଗେଇବି।
ହଁ।
କେତେ ବାଟ ଗଲା? ତେଲ ତାତୁନି କିଲୋ?
ହଁ।
ଧୀରେ ଧୀରେ ହଉଛି। ଆଉ ଆଣେ ଚାଟା ଏଇଠି ଆଣ। ସେଟା ବୋଉ ଚା, ବୋଉ ଚା, ବୋଉକୁ ଦେଇଦେ,
ତମର ଆସୁଛି।
ଦେଇଦେ ବୋଉକୁ, ଦେଇଦେ,
ଆସୁଛି କୋଉଥିରେ? ଟ୍ରେନରେ।
ବୋଉକୁ ଦେଇଦେ। କଣ ଖେଳି ଖେଳିକା ଝାଳ ବାହାରିଗଲା?
ମାରେ ଏଇ ଦେଇକି କହିବୁ
ହଁ ବା,
ମୋ ବଲ୍ ହଜେଇ ଦେଲେ,
ଦେଖିଆ,
ଶାଢ଼ୀଟା ଯୋଉ
ଆଣିନାହାନ୍ତି।
ବଲ୍ ହଜେଇ ଦେଲା।
ସାମ୍ପୁ ସେଇଟା ଦେନି।
ଦେଖିଆ ତୋ ନୂଆ ମୋବାଇଲଟା
ଏଇଟା ତେଲର।
ବଲ୍ ହଜିନି, ହେଇପଟରେ ପଡ଼ିଛି।
କୋଉଠି?
ଭାଇ ଦେଖ, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବ, ଯିଏ ବୋଲିଂ କରୁଛି, ଯିଏ ଫିଲ୍ଡିଂ କରୁଛି, ସିଏ ଆଣିବେ ନା ଆଉ।
ମୁଁ କହୁଛି ଧୀରେ ମାର, ସନ୍ଧ୍ୟା ହେଲାଣି। ହଁ, କହୁଛି ସନ୍ଧ୍ୟା ହେଲାଣି, ଧୀରେ ମାରୁଛ, ମାର ବୋଲି।
ଭାଉଜଙ୍କ ପାଇଁ ମାମା ମାମା ମା
ମାମା ମାମାର ବୋଲି ମାରିଦେନି ଧୀରେ ତା।
ମୋ ସାଙ୍ଗରେ ତ ବାପ ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
କ'ଣ ପାଇଁ?
ତାଙ୍କ ବୋଉ ଧରୁନାହିଁ ମୋବାଇଲ, ତାଙ୍କ ବୋଉରେ ନାହିଁ। ତମେ ଧରୁଛ ଖାଲି।
କ'ଣ କହୁଛୁ? ଦିଦିଟା ମୋବାଇଲ ଧରିଛନ୍ତି, ନାହିଁ ତାଙ୍କ ବୋଉର ମୋବାଇଲ।
କହିନି ଆଜି ଗୋଟେ ଭିଡ଼ିଓ କର, କହିଲା ନା ଏଥିରେ ହବନି। ଆଉ ତମେ ଯେତେବେଳେ ପାରି ସେତେବେଳେ ଯାଉଛ, ମୋବାଇଲ ଘିନି ଆସୁଛ।
ସେ କୁଆଡ଼େ ଯାଉନାହିଁ, ଚାର୍ଜ କରିବନି।
ଆଚ୍ଛା, ଓ ତମେ କହିଲ ତାଙ୍କୁ ଭିଡ଼ିଓ କରିବାକୁ, ସେ କହିଲେ ଏଥିରେ ହବନି।
ହଁ, ହବନି।
ଆଚ୍ଛା, କଥା ତାହେଲେ ସେଠି।
ଜାଣିଛନ୍ତି। ହଁ ବା।
ହଉ, ତମ ବୋଉ କହିଛନ୍ତି ମତେ ଗୋଟେ ମୋବାଇଲ ଗିଫ୍ଟ କରିବେ, ତାପରେ ମୁଁ ତାଙ୍କୁ ଏଇଟା ଦେଇଦେବି। ଆଉ କ'ଣ ଗୋଟେ ଦେଇଦେବି, ଆଉ ଦାନ କରିଦେବି ଆଉ।
ହଁ, ଖାଲି ନୂଆ ନୂଆ ତମେ ଧର, ତାକୁ ପୁରୁଣା ଦିଅ।
ହଁ, ନା, ପୁରୁଣା ନୂଆଟେ କଥା ନାହିଁ, କଥା ହଉଛି
ଆଉ
ମୋବାଇଲ ଉପରେ, ଭିଡ଼ିଓ କରିବା ଉପରେ, ପୁରୁଣା ନୂଆ କ'ଣ ଅଛି?
ମୋବାଇଲ ଉପରେ, ଭିଡ଼ିଓ କରିବା ଉପରେ। ଯାହାର ଯେତେ ୟୁଜ୍ ହବ ତାକୁ ସେଇଭଳିଆ ମୋବାଇଲ, ତାଙ୍କର ସେଟା ୟୁଜ୍ କମ୍ ହବ, ସେଥିପାଇଁ ତାଙ୍କୁ ସେଇଭଳିଆ ମୋବାଇଲଟା ଆମେ ଦବା। ଧୀରେ ଖା, ବଢ଼ିଆ ମିଠା ଲାଗୁଛି ନଡ଼ିଆଟା, ମାନେ ଧୀରେ ଛଡ଼ା କହିଲି।
ଜୋରେ ଖାଇଲେ ମିଠା ଲାଗିବନି।
କି କଥାବାର୍ତ୍ତା କରୁଛ ସବୁ। ମୋର ଆଜି ଚା ଅଛି, ମୁଁ ବହୁତ ଦିନ ପରେ ଆଜି ଚା ପିଇବି। ବୋଉ ଦେ ନିମିକି।
ତୁମରଟା
କାର ସେଇଟା?
ମନୋଜ।
ମନୋଜ ଭାଇର ଦେ, ମନୋଜ ଭାଇ ନିମିକି ଦେ। କେତେ ସୁନ୍ଦର ନିମିକି ଆସି ଦେଖ।
ନଡ଼ିଆଟା ମିଠା ଲାଗୁଛି।
ଓ ବାସ୍, ଆଲୋ ଏଇଟା କାହିଁ ଏମିତି?
ମାରେ, ତୁ ଖାଇବୁନ କି ନିମିକି?
ଏଟା ଛଣା ହେଇଛି।
କ'ଣ ଗୋଟେ ସାରିଦେଲ, ସାଙ୍ଗେ ସାଙ୍ଗେ ମାଟି ବସିଲେଣି, ଆଉ ଗୋଟେ ଦେ।
ଆଉ ଦିଅ, ଆଉ ଗୋଟେ କର।
ସେ ଆଜି ଉଡ଼େଇବେ।
ମୁଁ ଦେଖିକି ଖାଇ।
ମସ୍ତ ଲାଗୁଛି। ହେଲେ ଖାଇସାରିଲେଣି ଦି ତିନିଟା ବୋଧେ।
ଆଉ ଗୋଟେ ଆଣୁ ଯୋଉ ରୋଷ୍ଟ ବାଲା ଦିଆ।
ମୁଁ ଗୋଟେ ଖାଇଛି। ରୋଷ୍ଟ ବାଲା ସେଟା ଭଲ ଲାଗିବନି, ପୁରୀ ଭଳିଆ ଲାଗିବ।
ଆଉ କୋଉଟା ସୁଜି ଭଳିଆ ଲାଗିବ?
ଏଇଟା ଭଲ କୁଡ଼ମୁଡ଼ିଆ ଲାଗିବ।
ଆଗରୁ ବହୁତ ହୁଏ, ଏବେ ଟିକେ କମି ଯାଇଛି ନା ଭାଇ? ନିମିକି ଆମ ଘରେ ଅଲୱେଜ ଥାଏ।
ନିମିକି ନୁହେଁ, ସବୁ ଜିନିଷ।
ଯେବେଠୁ
ଏଇ ଯଦି ଚାରି ପାଞ୍ଚ ଜଣ ବୋହି ଖାଇବ, ଯାହା କହିବ ସେଇଆ କରିଦେବୁ।
ଆଚ୍ଛା,
ଆମର ଯେବେଠୁ
ଆଉ ତମେ ତ ଖାଇବନି, ଏଟା କରିକି ପକେଇକି ନଷ୍ଟ।
ଖାଇବା ପିଇବା ଟିକେ ତାପରେ ମୁଁ ଯେବେଠୁ ନିମିକିଆ ଛାଡ଼ିଲି ସେବେଠୁ ମୋ ବୋଉ ଧୀରେ ଧୀରେ କମିଗଲା। ଝାଡ଼ା ହେଲି ବହୁତ ଜୋରସରେ ବହୁତ ଦିନ ପୂର୍ବରୁ।
ଝାଡ଼ା ମାନେ ଅଗଲା ପ୍ରକାରର।
ଆଉ ତ ଯଦି ତୋର ତାହେଲେ।
ଭଲ ହେଲା ଆଉ କଣ।
ଜିଦି କେମିତି ଲାଗିଲା?
ଭଲ ଲାଗିଲା।
ଟେଷ୍ଟି ଅଛି ତ?
ହଁ।
ରେଡି।
ଦେଖୁଛ ନା, ଲୁଚେଇ ଦଉଛି। ଅନେଇଲ, ଚା ନିମିକି ଖାଇସାରିଲାଣି, ଲୁଚେଇ ଦଉଛି ସାଙ୍ଗେ ସାଙ୍ଗେ।
ନା, ଏଟା ମୁଁ ଖାଉଥିଲି, ତାକୁ ଦେଇଥିଲି, ସେଇଥିରୁ ଟିକେ ସେ ତାର।
ତ ଏଇଟା କଣ ହେଲା, ପୋକ ଗୁଡା ପଡିଛନ୍ତି କି ଟିକେ ଟିକେ?
ନା, ଏଇ ନିମିକି।
ଆଉ କଣ?
ହେଲା।
କଳା ଜିରା।
ବାପୁ ପଳେଇବ ଆସ
କଳା ଜିରା ପକେଇ ପୁରା ଶାନଦାର କରି କଲରଟା ଦେଖୁଛନ୍ତି, ପୁରା ଅରିଜିନାଲ କଲର ବାହାରୁଛି କେମିତି। ଆମ ବୋଉ ବନେଇବ ମାନେ ବୋବା ଲାଗିବ। କିଏ ବେ ସିଏ?
ବନି ରଖି
କିଏ ସିଏ?
ଆଁ,
କିଏ କଥା କହୁଛି କହନି?
ମଣି, ତମେ କିଏ କି?
ମୁଁ କଥା କହୁଛି ଭାଇ।
ତୁ କିଏ ବେ?
ତୁ ଚିହ୍ନିନୁ କି ମୁଁ କିଏ?
ତୁ କିଏ ବେ?
ବକା ବେ।
ଇବେ ବହ କାକି ବେ? ଆଉ କୋଉଦିନ ଆସିବୁ ଦେଇ? କାଲି ଆସୁନୁ।
ଯିବି ଆଉ।
କାଲି କଣ ସ୍ପେଶାଲ ଅଛି କଣ କି?
ଆସନ୍ତୁ, ପରଦିନ ତ ରବିବାର ନା।
ହଁ, ପହରଦିନ ତ ରବିବାର ନା, କାଲି କୁହନ୍ତୁ ଆସନ୍ତୁ। ହଁ, କାଲି ଆସନ୍ତୁ।
କାଲି ନା, କାଲି ଯାଇହବନି, ଯିବି ଆଉ।
କାଲି ଯାଇହବନି, ଯିବ।
କାଲି କଣ କି?
କାଲି କଣ କି?
କାଲି କିଛି ନୁହଁ ନନା, ଶନିବାର ହାଟରେ କିଏ ଯାଇ 10 ଘଣ୍ଟା ଠିଆ ହବ?
କାଲି କିଛି ନୁହଁ, କାଲି ନନା 10 ଘଣ୍ଟା ଛିଡ଼ା।
ବସରେ ପଳେଇ ଆସ।
ତୁ ବସରେ ବସିକି ପଳେଇ ଆସ।
ମୁଁ ବସ ଫସ ଯାଇପାରିବି।
ହଁ।
କଣ ଗୋଟେ ତା ଭାଇ ଗୋଟେ କାର ଚଲେଇକି ବୁଲୁଛି, ସିଏ ବସରେ ଆସିବ, ଏଇଟା ଗୋଟେ କଥା? ମୁଁ ଯାଇକି ତତେ ନେଇ ଆସିବି, ତୁ ବ୍ୟସ୍ତ ହନା।
କାଲି ନୁହଁ ପୁଅ, ପରଦିନ ଆସିବୁ।
ନା।
ମୁଁ
ହଉ, ପରଦିନ।
ନା, କାଲି।
କାଲି କାଲି ପହରଦିନ
କାଲି।
ସମସ୍ତେ ଡିମାଣ୍ଡ କରୁଛନ୍ତି ଗେଡି ଦେଇ ଆସିବ କାଲି, ଫୁଲ ଡିମାଣ୍ଡ।
ଆପୁ ପଳେଇବ।
ତୋ ଭାଉଜ ବି ପଳେଇବେ, ତୁ ଟିକେ ଆଗୁଆ ଆସନ୍ତୁ।
ହଁ, ମୁଁ ପରଦିନ ଯିବି।
ନା, କାଲି ତ ନହେଲେ ନାହିଁ ଆଉ।
ତୁ
କାଲି ନହେଲେ ତ ନହେଲେ ନାହିଁ।
ତମର କାଲିରେ କଣ ହଉଛି, ତାର
ତୁ
ନା, କାଲି।
ପହରଦିନରେ କଣ ହଉଛି?
କଥାରେ ପଡନା, ବୁଝିପାରୁଛୁ ନା?
ଆଁ,
ତା କଥାରେ କେହି ପଡନା, ସିଏ ପହରଦିନ ଆସିବ।
କାହା କଥାରେ? ମୋ କଥାରେ?
ହଉ, ପହରଦିନ ଆସିବୁ, ସରିଯାଇଥିବ ନିମିକି, ଆଣିକି ଖାଇବୁ ଗୁଡ଼।
ନା, କାଲି।
ହଉ,
କାଲି।
ଖାଇଲୁ ନିମିକି?
କାଲି କଣ କି ତମର?
ଖାଇଲୁ
ତୋର ଥରେ
ତାର 10
ନଡ଼ିଆ।
କି ଅଫିସ ଏବେ ତ ଛୁଟି, ସବୁ ଅଫିସ ଛୁଟି।
10 ଟଙ୍କିଆ ବା।
ଏଇଠି ନୁହେଁ,
ଟିକେ ବଢିଆ ସେ ଖିଆ ପିଆ ହେଲା ଆଜି, ବହୁତ ଜଲ୍ଦି ଖିଆ ଯାଇଥିଲା ହେଲା। ଆଉ ଏଇ ପିକୁ ଡାକିଲୁଣୁ। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିଲେ, ବହୁତ ସାରା, ବହୁତ ସାରା, ବହୁତ ବହୁତ ଧନ୍ୟବାଦ। ବହୁତ ସାରା ପଜିଟିଭ କମେଣ୍ଟ, ବହୁତ ସାରା ପ୍ୟାର। ମାନେ ମୁଁ ଦେଖିଲି ଲାଷ୍ଟ ଭିଡ଼ିଓରେ ଯେଉଁମାନେ ଆମକୁ ଆକ୍ଚୁଆଲି ଦେଖୁଛନ୍ତି, ଆମର ଟ୍ରୁ ଭିଉଅର, ଟ୍ରୁ ସବସ୍କ୍ରାଇବର, ସେମାନେ ଆମକୁ ଦେଖୁଛନ୍ତି କିନ୍ତୁ କମେଣ୍ଟ ଏତେ ଦିଅନ୍ତିନି। କିନ୍ତୁ ତମ ପ୍ରୋବ୍ଲେମ ପଡ଼ିଲେ ମାନେ ଦୌଡ଼ିକି ଆସିବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ଆଉ ଭାଇ, ଆଜି ମୋ ପାଖକୁ ଏତେ ଫୋନ ଆସିଲା, ମୁଁ ସବୁ ଉଠେଇ ପାରୁନି, ସେଥିଲାଗି ସରି।
ହଁ,
କାହିଁକି ନା ଏତେ ଫୋନ ଆସୁଛି, କେତେବେଳେ ମୁଁ ଶୋଇଥାଉଛି, ଦେଖିଲା ବେଳକୁ 10-15 ମିସ୍ କଲ୍।
କୋଉଟା ଆଉ ଉଠେଇ ପାରୁନୁ ଯେହେତୁ ସରି। ବାକି ଆପଣଙ୍କର ଭଲ ପାଇବାଟା ଆମ ପାଖରେ ପହଞ୍ଚିଲା, ଆମେ ବୁଝିଲୁ ଆପଣ ଯୋଉଟା କହିଲେ।
ଆଉ ଗୋଟେ କଥା ଦେଖ ଭାଇ।
ହେଇ ଦେବ ଛୁଆ, ଏଗୁଡ଼ା କଣ କରି ରଖିଛୁ? କଣ ହବ ଏଇଟା? କି ପିଠା
ଦେଖିଆ, ଚକୁଳି ମକୁଳି ପିଠା କରିଦେ।
ନା ଘୁଅ ପିଠା?
ନା ବେ, ଏଇଟା ଗୋ ପିଠା ହବନି ଏଥିରେ।
ହଁ, ଆକ୍ଚୁଆଲି ଘି ପିଠା ମୁଁ ଭାବୁଥିଲି ବୋଉ କରିକି ଦବ ବୋଧେ ତା ବୋହୂ।
ନା।
ନା।
ହଉ, କଣ କରିବ?
ଆଉ
ନାଇଁ ନାଇଁ ରେ, ବାକି ନାହିଁ, ନାଇଁ ନାଇଁ ନାଇଁ।
ଆମ ଘରେ ନଗଦ ନାହିଁ।
କଣ ପାଇଁ ରେ ଭାତ? ଏ ସେ କିଏ ଏମିତି ସାଉଣ୍ଡ କରୁଛ? ଓହୋ, ମୁଭି ଦେଖିକି।
ଓକେ, ଏବେ କଣ କୁହ? ଏବେ ଆମେ ଦେଖିବା ଆମର ଶୁଭଲକ୍ଷ୍ମୀ ତାଙ୍କର କଣ ସବୁ ପ୍ରିପାରେସନ ପାଇଁ କଣ ସବୁ ଲେଖା ଲେଖି କରିଛନ୍ତି। ଆମର ମାର୍କେଟିଂ ହବ। ୱାଓ, ବାପରେ ବାପ!
ମୁଁ ତମେ ଏଗୁଡା ଲେଖା ଦେଖାଉଛ ନା?
ହଉ ଛାଡ଼, ଦେଖା।
ମୁଁ କଣ ସବୁ ଲେଖିଛି
ହଉ ଛାଡ଼ ଛାଡ଼, ଦେଖେଇ ଦଉଛି। ଚାଉଳ, ତେଲ, ଲୁଣ, ହଳଦୀ ପାଉଡର। ହଉ ହଉ, କହିଦିଅ ଗୋଟେ ଗୋଟେ କଣ କଣ।
ଏମିତି ଲେଖିଦେଇଛି। ଆରେ, ଘରେ ରହିଲେ ଯାହା ନିହାତି ଆବଶ୍ୟକ ସେଇଗୁଡାକ, ଆଉ ଏଗୁଡା କହିବ କଣ?
ଆଚ୍ଛା, ଘରେ ରହିଲେ ନିହାତି ଚାଉଳ ଟିକେ ଲେଖିଥିବ।
ହଁ,
ଦେଶୀ ଚାଉଳ ନା ବାବା ଚାଉଳ?
ଦେଶୀ ଚାଉଳ। ଦେଶୀ ଚାଉଳ ଘଣ୍ଟାଟେ ଟାଇମ ଲାଗୁଛି ତ।
ଓହୋ, ଦିଆ ହବନି, ବହୁତ ଟାଇମ ଲାଗିବ ରୋଷେଇ କରିବାକୁ।
ଦେଖିବା ଆଉ କିଛି ଦେଶୀ ଯୋଉ ସଣ୍ଡେ ଫଣ୍ଡେ ଯୋଉ ଭଲସେ ଖାଇବାକୁ ଇଚ୍ଛା ହବ, ଦେଶୀ ଚାଉଳଟା ସ୍ପେଶାଲ।
ଅଣ୍ଡା ପ୍ଲେଟ ଲେଖିଥିବ। ଅଣ୍ଡା ଭଜା ପ୍ଲେଟଟା, ଅଣ୍ଡା ଭଜା ପ୍ଲେଟଟା, ଅଦା, ରସୁଣ, ପିଆଜ, ତେଲ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ଗୁଣ୍ଡ।
ସେଗୁଡା ଲେଖିନି, ସେଗୁଡା ଲେଖି ଯୋଉଗୁଡା ଏବେ କିଣା ହେଇପାରିବ। ଅଦା ରସୁଣ ତ ଏବେ କିଣି ପାରିବନି ନା ଯୋଉ।
ଏଇ ତମ ଆ ଭିତରେ ଏଇ ଜିନିଷଟା କଣ ଗୋଟେ ପଶିକି ଅଛି?
ଦେଖ, ଗୋଟେ ବଢ଼ିଆ ଜିନିଷଟେ। ଏଇଟା କ'ଣ ୟାର ଷ୍ଟୋରିଟା କହିଲ? ଆକ୍ଚୁଆଲି ଏଇଟା ଦେଖନ୍ତୁ।
ପିଠାପଣାରେ ମହକିଲା ପରିବେଶ।
ଦେଖନ୍ତୁ, ଓଡ଼ିଆ ରନ୍ଧା ଖାଦ୍ୟ ପ୍ରତିଯୋଗିତା, ପିଠାପଣାରେ ମହକିଲା ପରିବେଶ।
ଓଡ଼ିଆ ରନ୍ଧା ଖାଦ୍ୟ ପ୍ରତିଯୋଗିତା। ଆଉ ଏଥିରେ ମୁଁ କାହିଁକି କୁହ?
ତମ ଭାଇ ରାଇଟ୍ ସାଇଡ୍ଟା
ଇଏ ଶକ୍ତି।
ଶକ୍ତିର ତମର।
ଆମ ଡିସ୍ ଦେଖ କେତେ। ଏଇଟା ମୁଁ କାଟିଥିଲି। ଏଇଟା ଯୋଉ କଣ ତ ରୋଜ, ବିଟ୍ରେ ରୋଜ, ଆଉ ଏଇଟା ଗାଜରରେ ହେଇଥିଲା ଗୋଟେ ଲିଫ୍, ଆଉ ଏମିତି ହେଇଥିଲା ଟମାଟୋର ଗୋଟେ କଣ ହେଇଥିଲା ଫୁଲ।
ଏଇଥିରେ କ'ଣ ହେଇଛି ରାଇଟ୍ ସାଇଡ୍ଟା?
ହେଲା, ରାଇଟ୍ ସାଇଡ୍ରେ ସବୁ ହେଇଥିଲା ଚିଙ୍ଗୁଡ଼ି ଘାଣ୍ଟ, ଆହୁରି କେତେ କଣ ଆଇଟମ୍ ହେଇଥିଲା, ମନେ ନାହିଁ, ଭୁଲିଗଲାଣି।
ପୁରୀ ଅଫିସ ଓଡ଼ିଶା ଦିବସ ଅବସରରେ
ପତ୍ର ପୋଡ଼ା, ଏଗୁଡ଼ା ସବୁ ଆଇଟମ୍ ଗୁଡାକ ଶକ୍ତି ବନେଇଥିଲା।
ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠା ପକ୍ଷରୁ।
ମିଡିଆ ବାଲା ଆସିଥିଲେ, ଦେଖିଲା ବେଳକୁ ଆମରି ଫଟୋ, ଆମରି ଖାଦ୍ୟ ସେ ଉଠେଇକି ନେଇକି ପେପରରେ ଛାପିଛନ୍ତି।
ତମେ ଜାଣିନଥିଲ ସେତେବେଳେ?
ଆମେ ପରେ ଦେଖିଲେ, ଆମେ ଜାଣିନଥିଲୁ ସେତେବେଳେ।
ଏଇଟା କେତେ ବର୍ଷ ପୁରୁଣା?
ସମସ୍ତଙ୍କର ନଉଥିଲେ ନା। ଆମ ସିଟି ଟାଇମରେ।
18। ସେତେବେଳେ ତମେ ସୋସିଆଲ ମିଡ଼ିଆରେ ଆସିନଥିଲ ନା?
ନା।
19, 20, 21, 22, 23, 24, 25, 26, ବାପ, 24 ବର୍ଷ, 6 ବର୍ଷ ତଳେ।
ନା, ସେତେବେଳେ ଆସିନଥିଲି। ସେତେବେଳେ ଟିଏଲ୍ଏମ୍ ସବୁ ବନଉଥିଲି ପିଲାଙ୍କୁ ପଢେଇବା ପାଇଁ। ଭଲ ଭଲ ଟିଏଲ୍ଏମ୍।
ଫାଷ୍ଟ ହେଇଥିଲ ନା?
ଟିଏଲ୍ଏମ୍ ବନେଇବାରେ ଫାଷ୍ଟ।
ଏଇଥିରେ?
ଏଥିରେ ଆମେ ଥାର୍ଡ ହେଇଥିଲୁ। ଆଉ ଫାଷ୍ଟ ଆମ ଡିସ୍ ବଢିଆ ହେଇଥିଲା।
ଏ
ଆଉ ଆମେ ଯେହେତୁ ହଷ୍ଟେଲରେ ରହୁଥିଲୁ ନା, ଆମେ ସବୁ ଏତେ ଭେରାଇଟି ଆଣିପାରିବୁନି। ସେମାନେ ଲୋକାଲ ପିଲା ସବୁ କଣ କଲେ କହିଲ?
ଆଚ୍ଛା,
ମନ୍ଦାର ଫୁଲ, ଟଗର ଫୁଲ, ଅଶୋକ ଫୁଲ ଡିସ୍ ଚାରିପଟେ ଆଣିକି, ମାନେ ଖାଇବା ପ୍ଲେଟ୍ ଚାରିପଟେ ଆଣିକି ସଜେଇଦେଲେ, ସିଏ ହେଇଗଲେ ଫାଷ୍ଟ।
ସଜେଇଦେଲେ।
ଆମେ ସେଗୁଡା କୋଉଠୁ ଆଣିବୁ? ଆମେ ଖାଲି ଖାଦ୍ୟ ସଜେଇକି ରଖିଲୁ। ସେଇଥିରେ ଥାର୍ଡ ହେଇଥିଲୁ।
ଥାର୍ଡ ହେଇଥିଲା। ହଁ, ଭେରି ଗୁଡ୍, କଂଗ୍ରାଚୁଲେସନ୍।
ଟେଷ୍ଟ ଆଉ ଲୁକ୍ରେ ଥାର୍ଡ।
ଓକେ, କଂଗ୍ରାଚୁଲେସନ୍।
ଆଉ ସବୁ ଆଇଟମ୍ ଗୁଡା ରୋଷେଇ କରୁଥିଲେ ଶକ୍ତି। ସେ ଟେଷ୍ଟି ଟେଷ୍ଟି ରାନ୍ଧନ୍ତି, ଆମେ କିଛି ନା, ଆମେ ତାଙ୍କ ଆସିଷ୍ଟାଣ୍ଟ।
ସେତେବେଳେ ତମକୁ ତ ରୋଷେଇ ଆସେନି। ଶକ୍ତିର ବଢ଼ିଆ ରୋଷେଇ ନା?
ବଢିଆ ରୋଷେଇ ସେ ସବୁ କରିଥିଲେ।
Okay, congratulation, good night, thank you so much.
ରାତିରେ ଉଠିକି ରଖିଛି, ଆଉ ଗୋଟେ ଅଛି କାଟି।
Okay, good night.
Night.
Good night. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.